ନମସ୍କାର ଦର୍ଶକ ବନ୍ଧୁ, ଦୁନିଆର ଏହି 10ଟି ସତ୍ୟ କଥାକୁ ମନେ ରଖନ୍ତୁ। ନମ୍ବର 1, ଏହାର କୌଣସି ମୂଲ୍ୟ ନାହିଁ ଯେ ଆପଣ କେତେ ଧୀର ଗତିରେ କାମ କରୁଛନ୍ତି। ଯେ ପର୍ଯ୍ୟନ୍ତ ଆପଣ ଅଟକି ନାହାନ୍ତି, ସେ ପର୍ଯ୍ୟନ୍ତ ସଫଳତାର ଲକ୍ଷ୍ୟ ରହିଛି। ନମ୍ବର 2, ଘରେ ଥିବା ମାଆକୁ ଖୁସିରେ ରଖନ୍ତୁ। ମନ୍ଦିରରେ ଥିବା ମା ଆପେ ଆପେ ଖୁସି ହେଇଯିବେ। ନମ୍ବର 3, ଯେମିତି ଏକ ଛୋଟ ପୋକ ବଡ଼ ବଡ଼ ଫଳ ଭିତରେ ପଶି ଫଳକୁ ନଷ୍ଟ କରିଦିଏ, ସେମିତି ସନ୍ଦେହ ସମ୍ପର୍କ ଭିତରେ ପଶି ବଡ଼ ବଡ଼ ସମ୍ପର୍କକୁ ବି ନଷ୍ଟ କରିଦିଏ। ନମ୍ବର 4, ନାରୀ ପୁରା ଜୀବନରେ ଦୁଇଟି ଜିନିଷ ଲୁଚାଇଥାଏ, ଗୋଟିଏ ନିଜର ଇଚ୍ଛା ଓ ଅନ୍ୟଟି ହେଲା ନିଜର କଷ୍ଟ। ନମ୍ବର 5, ଜୀବନରେ କେବେ ବି କାହାକୁ କଷ୍ଟ ଦେବେ ନାହିଁ, କାରଣ ସେ ତ ଆପଣଙ୍କୁ କ୍ଷମା କରିଦେବ, କିନ୍ତୁ ଭୁଲି ପାରିବ ନାହିଁ। ନମ୍ବର 6, ଆପଣଙ୍କର ପ୍ରଥମ ବିଜୟ ପରେ ବିଶ୍ରାମ ନିଅନ୍ତୁ ନାହିଁ, କାହିଁକି ନା ଯଦି ଦ୍ୱିତୀୟରେ ଅସଫଳ ହୁଅନ୍ତି, ତେବେ ଲୋକେ କହିବେ ଆପଣଙ୍କ ପ୍ରଥମ ବିଜୟ ଏକ ଭାଗ୍ୟର ଖେଳ ଥିଲା। ନମ୍ବର 7, ଖରାପ ସମୟ ଯାହା ମନୁଷ୍ୟକୁ ଶିକ୍ଷା ଦେଇଥାଏ, ତାହା କୌଣସି ବହିରେ ନଥାଏ। ଏଥିପାଇଁ ଖରାପ ସମୟକୁ ଧୈର୍ଯ୍ୟର ସହ ମୁକାବିଲା କରନ୍ତୁ। ନମ୍ବର 8, ମଣିଷର ଅସଲ ଚରିତ୍ର ତେବେ ସାମ୍ନାକୁ ଆସିଥାଏ ଯେବେ ସେ ନିଶାରେ ଥାଏ। ସେ ନିଶା ଧନରେ ନିଶା ହେଇଥାଉ, ପଦର ନିଶା ହେଇଥାଉ ବା ମଦର ନିଶା ହେଇଥାଉ। ନମ୍ବର 9, ମିଛ ବହୁତ ସହଜ ଓ ସୁନ୍ଦର, କିନ୍ତୁ ସେଥିରୁ ମିଳୁଥିବା ଖୁସି ମୂଲ୍ୟହୀନ। ସତ ବହୁତ କଠୋର ଓ ନିଷ୍ଠୁର, କିନ୍ତୁ ସେଥିରୁ ମିଳୁଥିବା ଖୁସି ଓ ଆତ୍ମତୃପ୍ତି ବହୁତ ମୂଲ୍ୟବାନ। ନମ୍ବର 10, ଶିକ୍ଷକ ଆଉ ରାସ୍ତା ଦୁଇ ଜଣ ଯାକ ଏକା ପରି। ନିଜେ ଗୋଟିଏ ଜାଗାରେ ରୁହନ୍ତି ଆଉ ଅନ୍ୟମାନଙ୍କୁ ସେମାନଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚାଇଥାନ୍ତି। ତ ଦର୍ଶକ ବନ୍ଧୁ, ଆପଣ ଯଦି ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।